ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ଯଦି ଭଲ ଅଛି, ମୋର ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ଦୟାରୁ ଆଶା କରୁଛି ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା।
ଏଇଟା ଦେଖ କୁଲେର ଶାଗ। ଏଇଟା କୁଲେର ଶାଗ ବୋଲି ବୋଲେ ଆମର କଳାହାଣ୍ଡିଆ ଭାଷାନେ ତ ଏଇଟା ଆମେ ଏଟା କୁଲେର ଶାଗ ବୋଲିକିନା କହିସୁଁ। ଦେଖ କେତେ ଛୋଟିଆ ଛୋଟିଆ ଶାଗ, ଏଇଟା ବଡ଼ ବି ହେସି। ବଡ଼ ହେଇଗଲେ ଜୁରି ଯାଇସି, ଜୁରି ଗଲେ ଭଲ୍ ନାଇଁ ଲାଗେ। ଏଇଟା ଛୋଟିଆ ଛୋଟିଆ ସାଇଜ୍ରଟା ବି ଜୁରି ଯାଇଥିସି। ଆର୍ ତାର୍ ନଡ଼ା ପୁରା ଛୋଟିଆ ଛୋଟିଆରୁ ବୋଲେ କେତେ ଛୋଟିଆ ଛୋଟିଆଟା ତାକେ ବାଛବାର୍ ପଡ଼୍ସି, ଗୋଟେ ଗୋଟେ କରି ତାକେ ଛିଡ଼େଇବାର୍ ପଡ଼୍ସି। ତାପରେ ଯାଇକିନା ଏଇଟା ରାନ୍ଧଲେ ବେଶୀ। ଦେଖ କେତେ ଛୋଟିଆ ଛୋଟିଆ ନଡ଼ା ମାନେ ବାହାରୁଛେ। ଆର୍ ଏଇଟା ଆମର କୁଲେର ଶାଗ ବହୁ ଏଇଟା ଅଧିକ ନାଇଁ ମିଲେ, ଏଇଟା ବହୁତ ଦିନ ପରେ ଏଇଟା ମିଲସି। ଆରୁ ଗଛରେ ଅଧିକ ନେଇ ହୁଏ, ଟିକେ ଟିକେ ଜଷ୍ଟ ଦୁଡ଼େ ଦୁଡ଼େ ଫଲସି ଏ। ଆର୍ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର ସାଙ୍ଗେ ରାନ୍ଧୁଛେଁ, ସେୟାର କରବି ଏ ଭିଡ଼ିଓଟା। ଭିଡ଼ିଓ ଫାଷ୍ଟନୁ ଲାଷ୍ଟ ତକ୍ ଦେଖନ୍। ଏଇ ରେସିପି ଆପଣମାନେ ବି କିଛି ଶିଖିପାରବେ ଆର୍ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ସେଟା ବି ବତାବେ କି କହିବେ କମେଣ୍ଟ କରିକିନା। ମୁଇଁ ଯେନ୍ତା କରି ରାନ୍ଧସି ସେଟା ଆଗକେ ଭିଡ଼ିଓ ଦେଖନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଆଜିର୍ ଭିଡ଼ିଓ ନେ ଖାଲି ମୁଇଁ ଏ କୁଲେର ଶାଗ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ମୁଇଁ ଚେଷ୍ଟା କରୁଛେଁ ଆର୍ ଚେଷ୍ଟା ବି କରିଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଗୋଟେ ଗୋଟେ ଯେନ୍ତା ବାଛୁଛେଁ, ବାଛି ପକାବି, ଶିଶିରା କରି ସବକେ ଛିଡ଼େଇ ପକାଲି। ଛିଡ଼େଇ ପକେଇଲା ପରେ ଦେଖନ୍, ଏଇଟା ଆର୍ ଥରେ ମୁଇଁ ଛିଡ଼େଇ ପକଉଛେଁ। ଦୁଇଥର ପାଣିନେ ଧୋଇଦେବି, କାଁଥିର୍ ଲାଗି କି ଗଛେ କିଡ଼ା ମକଡ଼ା ଧୁଇଲ୍ ଧୁଲା ବି ଥିସି। ଧୁଇଲ୍ ତ ଇ ଶାଗ୍ ନେ ନାଇଁ ଥାଏ, କାଁଥିର୍ ଲାଗି ଏଇଟା ତଲେ ରହେବାର୍ ଡାଲା ଆକା ନାଇଁ ସେ, ଏଇଟା ଗଛ ଉପରେ ଆକାନ୍ ଫଲିଥିସି ଆର୍ ପୁରା ଫ୍ରେଶ୍ ନେ ଆକାନ୍ ହେଇଥିସି। ତଥାପି ତାକେ ଦୁଇଥର ତିନି ଥର ଆମେ ନିହାତି ନିଜର୍ ଦେହକେ କଥା ଭାବିକିନା ତାକେ ସଫା ସୁତର କରି ଧୁଇକିନା ଖାଇବାର୍ ପଡ଼ବା। ଆର୍ ଏଇଟା ମୁଇଁ ଧୁଇ ଦଉଛେଁ, ଦୁଇ ତିନି ଥର ପରା ଧୁଇଦେମି, ତାପରେ ରାନ୍ଧବି। ଏଟା ଚିପୁଡ଼ି ଦେବି ସବକେ ପୁରା ପାଣି ନିଥରେଇ ଦେଇକିନା, ତାପରେ ଯାଇକିନା ମୁଇଁ ରାନ୍ଧବାଟା ଷ୍ଟାର୍ଟ କରବି। ଦୁଇଥର ପାଣି ଫିକିଦେଲି, ତିନି ଥର ପରେ ତାର୍ ଡାଲ୍କେ ମୁଇଁ ନଖିନେ ପକେଇଦେଲି। ଏଇନେ ଦେଖ, କଡ଼େଇ ଗରମ କରିଦେଲି। କଡ଼େଇ ଗରମ, ତେଲ୍ ଗରମ ହେଇସାରିଲା। ତାପରେ ଗରମ ହେଇସାରିଲା ପରେ ଶୁଖା ମିର୍ଚା ଦୁଇଟା ପକେଇଦେଲି। ଶୁଖା ମିର୍ଚା ପକେଇ ଦେଇ ସାରିଲା ପରେ ତାକେ ଆଉ ତେନକେ ପିଆଜ ଭାଜି ଦଉଛେଁ। ପିଆଜ ଭାଜି ଦେଇ ସାରିଲା ପରେ, ପିଆଜ ଟିକେ ଲାଲ୍ ହେଇ ସାରିଲା ପରେ ଲସୁନ୍ ତିନିଟା ପକେଇଦେବି। ଲସୁନ୍ ଟିକେ ପକେଇଲେ କାଟି ଛୋଟିଆ ଛୋଟିଆ କରି ଚକୁନେ କାଟିକିନା ପକେଇଦେଲେ ସେଇଟା ପୁରା ଭଲ୍ ସେଣ୍ଟ ହେସି ଶାଗ୍ ଆର୍ ପୁରା ଭଲ୍ ଲାଗ୍ସି। ତାପରେ ଛୋଟିଆ ଛୋଟିଆ ଟମାଟର ଗୋଟେ ପକେଇ ଦଉଛେଁ। ଆର୍ ଏଇନେ ଚାହିଁଲ ବେଲେ ବଡ଼ି ବି ପକେଇ ପାରବେ। ତାପରେ ନୁନ୍ ଟିକେ ପକେଇ ଦଉଛେଁ। ଏଇଠି ମୋ ହଳଦୀ, ମରିଚ ମସଲା କିଛି ବି ଦରକାର ନାଇଁ। ବଡ଼ି ଭାଜି ଦେଇକିନା, କାଢ଼ି ଦେଇକିନା ଏଇନେ ଇ ଶାଗ୍ ନେ ମିଶେଇଲେ ବେଲେ ଡାଲି କୁଲେର୍ ଶାଗ୍ ନେ ଖୁବ୍ ଭଲ୍ ଲାଗ୍ସି ଆର୍ ଏତ୍କି ଟେଷ୍ଟ ଲାଗ୍ସି ଯେ ନାଇଁ କହନା ପୁରା। ଆର୍ ମୁଇଁ ଇନେ କାଁଥିର୍ ଲାଗି ବଡ଼ି ନାଇଁ ଭିରେଇ କି ଅଲରେଡ଼ି ମୁଇଁ ବଡ଼ି ଶାଗ୍ ରାନ୍ଧିଛେଁ ନା ଏକ୍ସଟ୍ରା, ସେଥିର୍ ଲାଗି ମୁଇଁ ଇନେ ବଡ଼ି ନାଇଁ ଭିରେଇ। ବଡ଼ି ପକେଇଥିଲେ ଆର୍ ଭଲ୍ ହେଇଥିତା। ଦେଖ, ପୁରା ଢାକିଦେଲି। ତଲର୍ ଟମାଟର୍, ପିଆଜ ସବୁ କିଛି ସେଇଟା ରେଡ଼ି ହେଇଯାଇଛି, ଇଟାରେ ସିଝବା ବୋଲିକିନା ତାର୍ ଉପରେ ଢାକିଦେଲି। ତା ପଛେ ମୁଇଁ ଏଇଟା କାଢ଼ି ଦଉଛେଁ। ତାପରେ ଉଲ୍ଟା ପାଲ୍ଟା କରିଦେବି। ତାପରେ ଉଲ୍ଟା ପୁଲ୍ଟା କରି ସାରିଲା ପରେ ଆର୍ ଥରେ ତାକେ ଢାକିଦେବି। ଢାକି ଦେଇ ସାରିଲା ପରେ ଆର୍ 5 ମିନିଟ୍
ଆସିଲା, ଭାତ ଖାଇଲା, ସାରିଲା। ତାପରେ ଆପଣଙ୍କୁ ଦେଖାଉଛି, କରନ୍କେ ଦେଖାଉଛେ। ଚାଲନ୍ ଦେଖୁନ୍, ଚାଲିଛେ। ହାଏ କହିଦିଅ। ଝଡ଼ା ହଉଛି ମୋ ରାଜା କିଏ। Good morning.
ଆମର ଶାଗ୍ ଏଟା ହେଇଗଲା ଏବେ ରେଡ଼ି। ଏବେ ରେଡ଼ି ହେଇସାରିଲା ପରେ ଆମର୍ ପେଟରେ ବି ମୂଷା ଦୌଡ଼ିଲା ନା, ଏବେ ଖାଇବାର ଆମର ବାକି ରହିଗଲା। ଏଇଟା ଦେଖ, ଗରମ ପଖାଲ, ଏଇଟା ବଡ଼ି ଶାଗ, ତାପରେ ଆଲୁ ବରବଟି, ତାପରେ ହଉଛେ କୁଲେର ଶାଗ। ଏଇଟା ମୁଇଁ ଏବେ ସବୁ ଖତମ କରବି। ତାପରେ ଦେଖନ୍ ଭିଡ଼ିଓ। ଦେଖିକରି ଏତେ ଲାଲଚି ହେଇଗଲି ନା ଯେ ପୁରା ରାନ୍ଧି ରୁନ୍ଧା ସାରିଲି ଆର୍ ପୁରା ମୁଇଁ ଆଗେ ଆର୍ କୁଟସିତା ବୋଲିକିନା କହୁଛେଁ, କାଁଥିର୍ ଲାଗି ପୁରା ବହୁତ ଜୋରରେ ବି ଭୋକ ଲାଗୁଥିଲା ନା। ଆର୍ ଦୁଇ ତିନିଟା ଶାଗ୍ ପୁରା ଆରାମସେ ପେଟ୍ ଭର୍ତ୍ତି କରି ଖାଇଦେଲି। ପେଟ୍ ଭର୍ତ୍ତି ଖାଇ ସାରିଲା ପରେ ଟିକେ ପରା ରେଷ୍ଟ ନେବି।
କରନ୍ ଉଠିକରି ଝମେଲା କଲା, ରେଷ୍ଟ ଆର୍ କାଣା ନେବି। ତାପରେ ମୁଇଁ ଟିକେ ବେସନ ଥିଲା, ବେସନକେ ଇଟା ଗରମ ପାଣି ଟିକେ ପୁଲେଇ କରି ମୁଇଁ ଇଟା ଘାଣ୍ଟି ଦଉଛେଁ। ଘାଣ୍ଟି ଦେଇ ସାରିଲି ବେଲେ ଟିକେ ପରା ଥିଲା କିଣି ଆନଲାଟା, ଆମର୍ ଯାହାଟା ବି ଆଲୁ, ପୋଟଲ୍, କରଲା ଚିପ୍ସ ବନାସି ମୁଇଁ ବେସନ ତି, ତ ସେଇଟା ରହିଯାଇଥିଲା। ତ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ପପଡ଼ି ଖାଇମୁ, ସେ ପପଡ଼ି ଟାଇପ୍ର ଗୋଟେ ଜିନିଷ୍ ମୁଇଁ ନୂଆ କିନା ଆପଣମାନଙ୍କୁ ସେଟା ବି ସେୟାର କରବି। ଦେଖନ୍, ମୁଇଁ ପପଡ଼ି ସାଙ୍ଗେ ପପଡ଼ି ବୋଲିକିନା କହିଲେ ବି ଆପଣମାନେ ବି ହସ୍ବେ, ତ ସେଟା ମୁଇଁ ପପଡ଼ି ବି ବୋଲସି ଆର୍ ନିମକିନ୍ ବି ଆମେ ବୋଲିକିନା କହିସୁଁ ସେଟା। ଆର୍ ଦେଖ, ଏଇଟା ମୁଇଁ ତେଲ୍ ଗରମ କରି ଦଉଛେଁ ଆର୍ ଟିକେ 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 ଭୁରି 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 ଭୁରିକିନା ସେଇଟା ମୁଇଁ ଛାଣି ଦଉଛେଁ। ଭୁରି ଭୁରି ଆକାରେ ସେଇଟା ଛାଣି ଦଉଛେଁ। ଛାଣି ଦେଇ ସାରିଲା ପରେ ସେଇଟା ଦେଖ, କାଢ଼ବି କେତେ ସୁନ୍ଦର ହେବା ଆର୍ ପୁରା ଟାଣ୍ ହେବା। ସେଇଟା ଆପଣମାନେ ଚାହିଁଲେ ବି 10-15 ଦିନ ବି ବଢ଼େଇ କରି ରଖିପାରବେ। ତାପରେ କରନ୍ ଏଡ଼ିଟିଂ କରବା ବେଲେ କେ ଉଠିକିନା ଖାବାଟା ଦେ ଗୋ ମା, ଦେ ଗୋ ମା ବୋଲିକିନା କହୁଥିଲା। ଏଇ ଭିଡ଼ିଓଟା ରହିଯାଇଥିଲା କାଲିରନୁ, କାଲିର ଭିଡ଼ିଓ ମୁଇଁ ଏନେ ଏଡ଼ିଟିଂ କରିଦେଇଛେଁ। ଆଗକେ ଭିଡ଼ିଓ ଲାଷ୍ଟ ଫାଷ୍ଟରୁ ଦେଖନ୍।
କପଡ଼ା ମୁଇଁ ଏଇଟା ସବୁ ପେଟି ଆନୁଛେ, ପୁରା ଘର ଲାଇଟ୍ ଅଫ୍ କରିଦେଇଛେଁ। କରନ୍ ପ୍ରିନ୍ସେସ୍ ଶୋଇଛନ୍, ବାହାର ଲାଇଟ୍ ଅଫ୍ କରିଦେଇଛେଁ। ପୁରା ଭିତର ଲାଇଟ୍ ଜଲୁଛେ। କରନ୍ ଶୋଇ ଦେଇଛେ, ପ୍ରିନ୍ସେସ୍ ବି ଶୋଇ ଦେଇଛେ। କପଡ଼ା ମୁଇଁ ଏଇଠି ରଖିଦେଲି, ଏଇଟା ସବୁ ଗୁଡ଼େଇ କରି ରଖିଦେବି। ଇଆଡ଼େ ବି ଏଇଟା ସବୁ ବେଡ଼ସିଟ୍ ବି କାଢ଼ି ଦେଇଛେ। ଫ୍ୟାନ୍ ଚାଲୁଛେ, ଫ୍ୟାନ୍ର ଆବାଜ ଟିକେ ଅଲଗା ଆସିପାରେ, ଦେଖିପାରୁଥିବେ। ଖା ପିଇକିନା କରନ୍ ଶୋଇ ଦେଇଛେ। ଫିର୍ କରନ୍ ପ୍ରିନ୍ସେସ୍ ମାର୍ ଲାଗଲେ କି ନାଇଁ, ତ ଦେଖିପାରୁଥିବେ, ପ୍ରିନ୍ସେସ୍ ତଲେ ଶୋଇଛେ, ସେ ବି ପୁରା ଖା ପିଇ ହେଇକିନା ଶୋଇଛେ। ତାପରେ ଦୁଇ ଭଉଣୀ ସିଷ୍ଟମ୍, ଶୋଇବାର ସିଷ୍ଟମ୍ ଅଲଗା। ଆରୁ ଭିଡ଼ିଓ ମୁଇଁ ଆର୍ ଇନେ ଆଗକେ ନେଇ କରେ ନା, କାଁତେ ଏବେ କପଡ଼ା ଲତା ମାନେ ସବୁ ଦୁଇ ଭଉଣୀ ଶୋଇଛନ୍, ଗୋଛା ଗୁଛି କରସି। ଆର୍ ଦୁଇ ଭଉଣୀର ତାକର ଶୋଇବାର ଷ୍ଟାଇଲ୍ ଖାଲି ଖାପି ହେଇକିନା ଶୋଇବାଟା। ଆର୍ କାମ ଧାମ ସରିଲା, ମୁଇଁ ବି ଟିକେ ରେଷ୍ଟ ନେବି ବୋଲିକିନା ଭାବୁଛେଁ। ଭିଡ଼ିଓ ଆର୍ ଆଗକେ ନାଇଁ ବନାଏ ନା, ଭିଡ଼ିଓ ଏଡ଼ିଟିଂ କରମି, ରେଷ୍ଟ ବେଲେ ଭିଡ଼ିଓ ଏଡ଼ିଟିଂ କରମି ଆର୍ ପୋଷ୍ଟ କରିଦେମି ବୋଲି ଭାବିଛେଁ। ତାପରେ ଯାଇକରି ଯାହା ବି କାମ ସନ୍ଧ୍ୟାର କାମ ହେବା, ସେଟା ମାନେ କରବି ବୋଲିକିନା ଭାବିଛେଁ। ଭିଡ଼ିଓ ଅଧିକା ନାଇଁ କରେ ନା ମୁଇଁ।